ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା। ନମ୍ବର 1, ରାଜ୍ୟରେ ଖୋଲିବ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ, ମିଳିବ 500 କର୍ମଚାରୀଙ୍କୁ ନିଯୁକ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ ଖୋଲିବାକୁ ଯାଉଛି। ଏହା ଖୋର୍ଦ୍ଧା ଇନଫୋ ଭ୍ୟାଲିରେ 600 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କମ୍ପାନୀ ପାଇଁ ଭୂମି ପୂଜନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 500 କର୍ମଚାରୀଙ୍କୁ ଏହି କମ୍ପାନୀରେ ନିଯୁକ୍ତି ମିଳିବ। ସିଲିକନ କାର୍ବାଇଡ୍ ସହିତ ସେମିକଣ୍ଡକ୍ଟର ଉତ୍ପାଦନ ଏଠି ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବାହାର ଶିଳ୍ପଙ୍କୁ ସୁଯୋଗ ଦିଆଯାଇଛି, ଯାହା ଆଗାମୀ ଦିନରେ ଓଡ଼ିଶାକୁ ଶିଳ୍ପ ହବ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏପଟେ ଭଦ୍ରକ ଟେକ୍ସଟାଇଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଯାଇଥିବା ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସୂଚନା ଦେଇଛନ୍ତି। ପାରାଦୀପରେ ଏକ ମେଗା ଫିଡ୍ କ୍ରାକର ପ୍ଲାଣ୍ଟ ହେବ, ଯାହାର ବାଏ ପ୍ରଡକ୍ଟ ଭଦ୍ରକ ଟେକ୍ସଟାଇଲ ପାର୍କରେ ବ୍ୟବହାର କରାଯିବ। ଆଇଓସିଏଲ୍ ସହ ମିଳିତ ଭାବେ ଏହି କାମ ହେବ। ଏଥିସହିତ ରାଜ୍ୟରେ ଅଧିକ ଏମ୍ଏସ୍ଏମ୍ଇ ପାର୍କ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏମ୍ଏସ୍ଏମ୍ଇ ୟୁନିଟ୍ ବଢ଼ିଲେ ହିଁ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଅଗ୍ନି 4 ରାତ୍ରିକାଳୀନ ପରୀକ୍ଷଣ ସଫଳ। ଅବଦୁଲ କଲାମ ଦ୍ୱୀପରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ଅଗ୍ନି 4 ମିସାଇଲର 9 ନମ୍ବର ଭର୍ସନର ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଛି। ଆଇସିବିଏମ୍ ଗ୍ରୁପର ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର ରହିଛି। ପରମାଣୁ ଯୁଦ୍ଧାସ୍ତ୍ର ମଧ୍ୟ ବହନ କରିପାରିବ ଅଗ୍ନି 4। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ରାତି 7ଟା 55 ମିନିଟ୍ ସମୟରେ ଉତ୍କ୍ଷେପଣ ହୋଇଥିଲା। 20 ମିଟର ଲମ୍ବ ଓ 17,000 କିଲୋଗ୍ରାମ ଓଜନର ଏହି କ୍ଷେପଣାସ୍ତ୍ର 1000 କିଲୋମିଟର ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିପାରିବ। ଦୁଇଟି ପର୍ଯ୍ୟାୟ ଦେଇ ଏହା ପ୍ରଥମେ ଭୂପୃଷ୍ଠରୁ ଆକାଶକୁ ଗତି କରିଥାଏ। ଶତ୍ରୁ ରାଷ୍ଟ୍ରର ଯେକୌଣସି ସ୍ଥାନକୁ ଏହି କ୍ଷେପଣାସ୍ତ୍ର ସହଜରେ ଲକ୍ଷ୍ୟଭେଦ କରିପାରିବ। ନମ୍ବର 3, ରାଜ୍ୟକୁ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ବ୍ରହ୍ମପୁରରୁ ଟାଟାନଗର ଚାଲିବ। ବ୍ରହ୍ମପୁର ଟାଟାନଗର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍ ଚଳାଚଳକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହି ଟ୍ରେନ୍ ସହ ଓଡ଼ିଶାରେ ମୋଟ ଚାରିଟି ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିବ। ଟାଟାନଗର ବ୍ରହ୍ମପୁର ଓ ଟାଟାନଗର ପାଟନା ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶୁକ୍ରବାର ଏହି ଦୁଇ ମାର୍ଗ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଟାଟାନଗରରେ ପହଞ୍ଚିଛି। ଲୋକାର୍ପଣ ପୂର୍ବରୁ ଏହି ଦୁଇ ମାର୍ଗରେ ଟ୍ରାଏଲ ରନ୍ କରାଯିବ। ସେପ୍ଟେମ୍ବର 8 ତାରିଖରେ ଟାଟାନଗରରୁ ବ୍ରହ୍ମପୁର ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଟ୍ରାଏଲ ରନ୍ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 4, କୋଲକାତା ରେପ୍ ମର୍ଡର ମାମଲା, ପୂର୍ବ ପ୍ରିନ୍ସିପାଲଙ୍କ ଛଅ ଠିକଣାରେ ଚଢ଼ାଉ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଛଅ ଠିକଣା ଉପରେ ଶୁକ୍ରବାର ଇଡି ଚଢ଼ାଉ କରିଛି। ହସ୍ପିଟାଲରେ ଆର୍ଥିକ ହେରଫେର ଅଭିଯୋଗରେ ଇଡି ମନି ଲଣ୍ଡରିଂ ମାମଲା ଦାୟର କରିଛି। ଏହା ପୂର୍ବରୁ ସିବିଆଇ ଭ୍ରଷ୍ଟାଚାର ମାମଲାରେ ଘୋଷଙ୍କୁ ଗିରଫ କରିଥିଲା। ଇଡି ଶୁକ୍ରବାର ଘୋଷଙ୍କର ବେଲିଆଘାଟ ସ୍ଥିତ ଘର ଏବଂ ତାଙ୍କ ସମ୍ପର୍କୀୟଙ୍କ ହାୱଡ଼ା ଏବଂ ସୁବାସ ଗ୍ରାମସ୍ଥିତ ଦୁଇଟି ଠିକଣାରେ ଚଢ଼ାଉ କରିଛି। 7 ଘଣ୍ଟାର ଚଢ଼ାଉରେ ଇଡି ସନ୍ଦୀପ ଘୋଷଙ୍କ ନିକଟତର ପ୍ରସୂନ ଚାଟାର୍ଜୀଙ୍କର ସୁବାସ ଗ୍ରାମସ୍ଥିତ ଡେପରା ଇଲାକାରୁ ତାଙ୍କୁ ହାଜତକୁ ନେଇଛି। ଟ୍ରେନିଂ ଡାକ୍ତରଙ୍କ ରେପ୍ ମର୍ଡର ଘଟଣା ଘଟିବାର ଗୋଟିଏ ଦିନ ପରେ ପ୍ରିନ୍ସିପାଲ ଘୋଷ ରିନୋଭେସନ ନେଇ ନିର୍ଦ୍ଦେଶ ଦେଇଥିବା ସିବିଆଇ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 5, 2 ମାସରେ ଦେଶରେ 149 ରେପ୍ ମାମଲା। ଗତ 2 ମାସରେ କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରେନିଂ ଡାକ୍ତରଙ୍କୁ ରେପ୍ ଏବଂ ମର୍ଡର ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ମହିଳାଙ୍କ ସୁରକ୍ଷା ନେଇ ଏବେ ସାରା ଦେଶରେ ପ୍ରଦର୍ଶନ ହେଉଛି। ଦେଶରେ ରେପ୍ ମାମଲାକୁ ନେଇ ନିକଟରେ ପିଟିଆଇ ଏକ ରିପୋର୍ଟ ଜାରି କରିଛି। ଗତ 2 ମାସରେ ଏଭଳି 149 ଘଟଣା ସାମ୍ନାକୁ ଆସିଥିବା ଏହି ରିପୋର୍ଟରେ କୁହାଯାଇଛି। ଏଥିରୁ 93% ମାମଲା ଶିଶୁଙ୍କ ସହ ଜଡ଼ିତ। 62% ମାମଲାରେ ନିଜ ସମ୍ପର୍କୀୟ ସାମିଲ ରହିଛନ୍ତି। 18 ବର୍ଷରୁ ଛୋଟ ଶିଶୁଙ୍କ କ୍ଷେତ୍ରରେ ସବୁଠାରୁ ଅଧିକ ରେପ୍ ମାମଲା ସାମ୍ନାକୁ ଆସିଛି। ନମ୍ବର 6, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ବିଇଡି ବୈଧ ଯୋଗ୍ୟତା ନୁହେଁ କହିଲେ ସୁପ୍ରିମକୋର୍ଟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସ୍ନାତକୋତ୍ତର ଶିକ୍ଷା ବିଇଡି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ବୈଧ ଯୋଗ୍ୟତା ନୁହେଁ। ସର୍ବୋଚ୍ଚ ନ୍ୟାୟାଳୟ ଦୋହରାଇଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପାଇଁ ଅତ୍ୟାବଶ୍ୟକ ଯୋଗ୍ୟତା ହେଉଛି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଡିପ୍ଲୋମା। ଦେବେଶ ଶର୍ମା ବନାମ ୟୁନିୟନ ଅଫ୍ ଇଣ୍ଡିଆ 2023 INSC 704 ମାମଲାରେ ଏହାର ପୂର୍ବ ରାୟ ବଜାୟ ରଖିଥିବା ବେଳେ ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ୍ ସୁଦର୍ଶନ ଧୁଲିଆଙ୍କୁ ନେଇ ଗଠିତ ଏହି ବେଞ୍ଚ ଏହି ରାୟ ପ୍ରଦାନ କରିଛି। ବେଞ୍ଚ ମତ ଦେଇଛନ୍ତି ଯେ ଭାରତରେ ପ୍ରାଥମିକ ଶିକ୍ଷାର ମୌଳିକ ଅଧିକାର ଭାରତୀୟ ସମ୍ବିଧାନର ଧାରା 21A ତଥା ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ନିଶ୍ଚିତ ହୋଇଛି। କେବଳ 14 ବର୍ଷରୁ କମ୍ ପିଲାଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ନୁହେଁ, ପିଲାମାନଙ୍କୁ ଦିଆଯିବାକୁ ଥିବା ଗୁଣାତ୍ମକ ଶିକ୍ଷା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ତେଣୁ ସୁପ୍ରିମକୋର୍ଟ କହିଥିଲେ ଯେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ମୌଳିକ ଶିକ୍ଷାଗତ ସୀମା ଅତିକ୍ରମ କରିନଥିବାରୁ ବିଇଡି ଧାରକମାନେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ ନାହିଁ। ନମ୍ବର 7, ବୃଦ୍ଧି ପାଇବ ବର୍ଷା, 21ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ଘନୀଭୂତ ହୋଇ ଆସନ୍ତା 2ରୁ 3 ଦିନ ମଧ୍ୟରେ ଅବପାତରେ ପରିଣତ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 21ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଅପରପକ୍ଷରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଜାରି ରହିଛି। ଗତ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷାଠାରୁ 12% କମ୍ ବର୍ଷା ରେକର୍ଡ ହୋଇଛି। ନମ୍ବର 8, ଜଳ ସଞ୍ଚୟ ଜନଭାଗିଦାରୀ କାର୍ଯ୍ୟକ୍ରମ ଆରମ୍ଭ କଲେ ମୋଦି। ଶୁଭାରମ୍ଭ ହୋଇଛି ଜଳ ସଞ୍ଚୟ ଜନଭାଗିଦାରୀ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଯୋଗେ ଗୁଜରାଟର ସୁରଟରେ ଏହି କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଛନ୍ତି। ଜଳଶକ୍ତି ଅଭିଯାନ ଆଧାରରେ ଏହା ଆରମ୍ଭ ହୋଇଛି। ଦୀର୍ଘମିଆଦୀ ଜଳ ସୁରକ୍ଷା ଏହାର ଲକ୍ଷ୍ୟ। ଜଳ ସଂରକ୍ଷଣ କେବଳ ଏକ ନୀତି ନୁହେଁ, ଏହା ଏକ ସାମାଜିକ ପ୍ରତିବଦ୍ଧତା ବୋଲି କହିଛନ୍ତି ପିଏମ୍ ମୋଦି। ଜଳ ସଂରକ୍ଷଣ ଦିଗରେ ସରକାର ଜଳ ଜୀବନ ମିଶନ ଏବଂ ଅଟଳ ଭୂଜଳ ମିଶନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଜଳ ସଂରକ୍ଷଣ ଭବିଷ୍ୟତ ପିଢ଼ି ଲାଗି ଅତ୍ୟନ୍ତ ଜରୁରୀ। ଏହାଦ୍ୱାରା ଗୁଜରାଟରେ 24,800 ବର୍ଷା ଜଳ ସଂରକ୍ଷଣ ଷ୍ଟ୍ରକ୍ଚର ନିର୍ମାଣ କରାଯିବା ଲକ୍ଷ୍ୟ ରହିଛି। ନମ୍ବର 9, କମଳା ରାଷ୍ଟ୍ରପତି ହେଲେ ଧ୍ୱଂସ ହୋଇଯିବ ଇସ୍ରାଏଲ, କହିଲେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନର ରାଷ୍ଟ୍ରପତି ରେସ୍ରେ ଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କମଳା ହାରିସ୍ ରାଷ୍ଟ୍ରପତି ହେଲେ ଧ୍ୱଂସ ହୋଇଯିବ ଇସ୍ରାଏଲ। ଲାସ୍ ଭେଗାସଠାରେ ୟୁହୁଦୀ ଗଠବନ୍ଧନର ବାର୍ଷିକ ସମ୍ମିଳନୀରେ ସମ୍ବୋଧିତ କରି ଏହା କହିଛନ୍ତି ଟ୍ରମ୍ପ। କମଳା ରାଷ୍ଟ୍ରପତି ହେବା ପରେ ଇସ୍ରାଏଲକୁ ଭୁଲିଯିବେ। ଏହାପରେ ଆତଙ୍କୀ ସେନା ଇହୁଦୀଙ୍କୁ ତାଙ୍କ ଇଲାକାରୁ ବାହାର କରିବା ଲାଗି ଯୁଦ୍ଧ ଆରମ୍ଭ କରିଦେବେ। ଏକଥା ଇହୁଦୀଙ୍କୁ ବୁଝିବାକୁ ହେବ। ରାଷ୍ଟ୍ରପତି ହେଲେ ଇହୁଦୀ ବିରୋଧୀ ସଂଗଠନଗୁଡ଼ିକୁ ହେଉଥିବା ଫଣ୍ଡିଂକୁ ରୋକିବି ବୋଲି କହିଛନ୍ତି ଟ୍ରମ୍ପ। 10 ସେପ୍ଟେମ୍ବରରେ ଟ୍ରମ୍ପ ଏବଂ କମଳା ହାରିସଙ୍କ ମଧ୍ୟରେ ହେବାକୁ ଯାଉଛି ପ୍ରଥମ ଡିବେଟ୍। ନମ୍ବର 10, କମଳାଙ୍କୁ ୟୁଏସ୍ଏ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହେଁ, କହିଲେ ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆମେରିକା ରାଷ୍ଟ୍ରପତି ପଦବୀ ଲାଗି କମଳା ହାରିସଙ୍କୁ ସମର୍ଥନ କରିଛନ୍ତି। ପୁତିନ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ରହିବା ବେଳେ ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇଥିଲେ। ତାଙ୍କ ପୂର୍ବରୁ ଆମେରିକାର କୌଣସି ରାଷ୍ଟ୍ରପତି ଏତେ ପ୍ରତିବନ୍ଧକ ଲଗାଇ ନଥିଲେ। ରୁଷର ଭ୍ଲାଦିଭୋସ୍ତକ ସହରରେ ହେଉଥିବା ଏକ କାର୍ଯ୍ୟକ୍ରମରେ ଏକ ପ୍ରଶ୍ନର ଉତ୍ତର ରଖି ପୁତିନ କହିଛନ୍ତି, ଆମେରିକା ରାଷ୍ଟ୍ରପତି କିଏ ହେବ ବୋଲି ଯଦି ମୋତେ ପଚରାଯାଏ, ତେବେ ମୁଁ ବାଇଡେନଙ୍କ ନାମ ନେବି। ମାତ୍ର ସେ ଏବେ ନିର୍ବାଚନରୁ ହଟି ଯାଇଛନ୍ତି। ସେ କମଳା ହାରିସକୁ ସମର୍ଥନ କରିଛନ୍ତି। ମୁଁ ମଧ୍ୟ ସେୟା କରିବି। ନମ୍ବର 11, ରାଜ୍ୟସଭାରୁ ଇସ୍ତଫା ଦେଲେ ବିଜେଡିର ସୁଜିତ କୁମାର। ବିଜୁ ଜନତା ଦଳ ବିଜେଡିରୁ ରାଜ୍ୟସଭା ଯାଇଥିବା ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନକଡ଼ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଇସ୍ତଫା ପରେ ଶ୍ରୀ କୁମାର ନୂଆଦିଲ୍ଲୀରେ ବିଜେପିରେ ମିଶିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶ୍ରୀ କୁମାରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ଉଲ୍ଲେଖଯୋଗ୍ୟ, ନିକଟରେ ମମିତା ମହାନ୍ତ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ନମ୍ବର 12, ରେଭେନ୍ସା ନାଁ ପରିବର୍ତ୍ତନ ହେବାକୁ ଦିଆଯିବନି, କହିଲେ ପୁରାତନ ଛାତ୍ରଛାତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏହି ପ୍ରସଙ୍ଗରେ ଭୁବନେଶ୍ୱରରେ ଆୟୋଜିତ ଗୋଲ ଟେବୁଲ ବୈଠକରେ ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସେମାନେ କହିଛନ୍ତି, ରେଭେନ୍ସା ନାଁ ପରିବର୍ତ୍ତନ କରିବାକୁ ଦିଆଯିବନି। ରେଭେନ୍ସା ନାଁ ରେଭେନ୍ସା ହିଁ ରହିବ। ରେଭେନ୍ସାରେ ପାଠ ପଢ଼ିଥିବା ଅନେକ ପୁରାତନ ଛାତ୍ରଛାତ୍ରୀ ପୁଲିସ ଡିଜି, ପ୍ରଶାସକ, ରାଜନେତା, ସାମ୍ବାଦିକ ଭାବେ ସୁନାମ ଅର୍ଜନ କରିଛନ୍ତି। ସମସ୍ତେ ବୈଠକରେ ସାମିଲ ହୋଇ କ୍ଷୋଭ ପ୍ରକାଶ କରିଛନ୍ତି। ପୂର୍ବତନ ପୁଲିସ ଡିଜି ଅମିୟଭୂଷଣ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ ହୋଇଛି। ନମ୍ବର 13, ଜୁନାଗଡ଼ ଉପରେ ଅବୈଧ କବ୍ଜା କରିଛି ଭାରତ, କହିଲେ ପାକିସ୍ତାନ ମୁଖପାତ୍ର। ଜୁନାଗଡ଼ ଉପରେ ଭାରତ ବେଆଇନ କବ୍ଜା କରିଛି ବୋଲି ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ମମତାଜ ଜହରା ବଲୁଚ କହିଛନ୍ତି। ଜୁନାଗଡ଼ ଗୁଜରାଟର ଏକ ସହର ହୋଇଥିବା ବେଳେ ଏହାକୁ 1948ରେ ଜନମତ ଆଧାରରେ ଭାରତ ସହ ମିଶ୍ରଣ କରାଯାଇଥିଲା। ପାକିସ୍ତାନର ଜିଓ ଟିଭି ମୁତାବକ ପାକିସ୍ତାନ ପ୍ରବକ୍ତା କହିଛନ୍ତି, ଜୁନାଗଡ଼କୁ ନେଇ ପାକିସ୍ତାନର ଆଭିମୁଖ୍ୟ ସ୍ପଷ୍ଟ। ଐତିହାସିକ ଏବଂ ଆଇନଗତ ଭାବେ ଏହି ସ୍ଥାନ ପାକିସ୍ତାନର। ଏହି ସ୍ଥାନକୁ କବ୍ଜା କରିବା ଏବଂ ଜାତିସଂଘ ଚାର୍ଟର ଏବଂ ଅନ୍ତର୍ଜାତୀୟ ମାନକର ଉଲ୍ଲଂଘନ ବୋଲି ପାକିସ୍ତାନ କହିଛି। ନମ୍ବର 14, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଭ୍ରମିତ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ମହିଳାମାନଙ୍କୁ ଭ୍ରମିତ କରି ଅର୍ଥ ଆଦାୟ କରୁଛନ୍ତି, ସେମାନଙ୍କ ବିରୋଧରେ 14678 ହେଲ୍ପଲାଇନ୍ ଜରିଆରେ ଅଭିଯୋଗ କରନ୍ତୁ। ଯିଏ ସୁଭଦ୍ରା ଯୋଜନା ନାଁରେ ସାଧାରଣ ହିତାଧିକାରୀଙ୍କୁ ହଇରାଣ କରୁଥିବ, ତାଙ୍କ ନାଁରେ ଅଭିଯୋଗ ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପିଲ କରିଛନ୍ତି। ସୂଚନା ଥାଉ କି, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 3.5 ଲକ୍ଷ ଆବେଦନ ହୋଇସାରିଲାଣି। ନମ୍ବର 15, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ବନ୍ୟା ସ୍ଥିତି ଗମ୍ଭୀର, କେନ୍ଦ୍ରୀୟ ଟିମ୍ ମୁତୟନ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଉଦ୍ଧାର ଏବଂ ପ୍ରଶମନ କାର୍ଯ୍ୟ ଲାଗି କେନ୍ଦ୍ର ସରକାର ଏନ୍ଡିଆର୍ଏଫ୍, ଏୟାରଫୋର୍ସ ଓ ନେଭିକୁ ମୁତୟନ କରିଛନ୍ତି। ଏବେ ବନ୍ୟା ଅଞ୍ଚଳରେ ଉଦ୍ଧାର ଏବଂ ରିଲିଫ କାମ ଜାରି ରହିଛି ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଅତିରିକ୍ତ ସଚିବ ସଞ୍ଜୀବ କୁମାର ଜିନ୍ଦଲ କହିଛନ୍ତି। ଶ୍ରୀ ଜିନ୍ଦଲ କହିଛନ୍ତି, ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଉଭୟ ରାଜ୍ୟ ଅନେକ କ୍ଷୟକ୍ଷତି ସହିଛନ୍ତି। ଉଭୟ ରାଜ୍ୟକୁ ସମସ୍ତ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ଲୋକଙ୍କୁ ଏବେ ଚିକିତ୍ସା ସୁବିଧା ସହ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ନମ୍ବର 16, ଭୂମଧ୍ୟ ସାଗର ଅଞ୍ଚଳ ସହ କାରବାର ଦୃଢ଼ ହେବ, କହିଲେ ପୀୟୁଷ ଗୋଏଲ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଯେ ଭୂମଧ୍ୟ ସାଗରୀୟ ଅଞ୍ଚଳ ସହ ଭାରତର ବାଣିଜ୍ୟ କାରବାର ଦୃଢ଼ ହେବ। ଭାରତ ଭୂମଧ୍ୟ ସାଗରୀୟ ଦ୍ୱିପାକ୍ଷିକ ସମ୍ପର୍କକୁ ଆଉ ଗୋଟିଏ ସ୍ତରକୁ ନେବାର ଆବଶ୍ୟକତା ରହିଛି। ବାଣିଜ୍ୟ କ୍ଷେତ୍ରରେ ଉଭୟ ଦେଶ ମିଳିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିପାରିବେ। ଭାରତରେ ପର୍ଯ୍ୟଟନର ବିପୁଳ ସମ୍ଭାବନା ରହିଛି ବୋଲି କହିଛନ୍ତି ଶ୍ରୀ ଗୋଏଲ। ନମ୍ବର 17, ଭବିଷ୍ୟତ ଟେକ୍ନୋଲୋଜି ଉପରେ କାମ କରିବେ ଭାରତ ଜାପାନ। ନୂଆ ତଥା ଭବିଷ୍ୟତ ଟେକ୍ନୋଲୋଜି ଉପରେ କାମ କରିବେ ଭାରତ ଏବଂ ଜାପାନ। ଉଦ୍ଭାବନ ଏବଂ ଡିଜିଟାଲ ଲ୍ୟାଣ୍ଡସ୍ପେସ୍ କ୍ଷେତ୍ରରେ ରହିଥିବା ସମ୍ଭାବ୍ୟ ଦିଗଗୁଡ଼ିକରେ ଅଧିକ କାମ ହେବ। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜାପାନର ଡିଜିଟାଲ ଟ୍ରାନ୍ସଫର୍ମେସନ ମନ୍ତ୍ରୀ ଟାରୋ କୋନୋଙ୍କୁ ଟୋକିଓରେ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ଏହା ବାଦ ଶ୍ରୀ ବୈଷ୍ଣବ Japan bank for international cooperation ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ତାଡାସି ମୋଏଡାଙ୍କୁ ସାକ୍ଷାତ କରିଥିଲେ। ଉଭୟ ଭାରତ ଏବଂ ଜାପାନର ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଥିଲେ। ନମ୍ବର 18, ପ୍ରାଥମିକ ସ୍ୱାସ୍ଥ୍ୟସେବା ଦୃଢ଼ୀକରଣ ଜରୁରୀ, କହିଲେ ନୀତି ଆୟୋଗ। ଦେଶ ଗଠନ ଦିଗରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ଦୃଢ଼ୀକରଣ ଜରୁରୀ ବୋଲି କହିଛନ୍ତି କେନ୍ଦ୍ର ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଡକ୍ଟର ପଲ୍ କହିଛନ୍ତି ଯେ ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି। ପ୍ରାଥମିକ ସ୍ୱାସ୍ଥ୍ୟସେବା ଦୃଢ଼ ହେଲେ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମ୍ପର୍କିତ ବୋଝ କମ୍ ହୋଇଥାଏ। ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ଦିଗରେ କେନ୍ଦ୍ର ସରକାର ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରୁଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ର। ନମ୍ବର 19, ଏଆଇର ପାୱାର ହାଉସ୍ ହେବ ତେଲେଙ୍ଗାନା, କହିଲେ ରେବନ୍ତ ରେଡ୍ଡି। ତେଲେଙ୍ଗାନାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପାୱାର ହାଉସ୍ ଭାବେ ବିକଶିତ କରିବା ଦିଗରେ ସବୁ ପ୍ରକାର ଚେଷ୍ଟା ଜାରି ରହିଛି। ଏ ଦିଗରେ ନୂଆ ଫ୍ରେମୱାର୍କ ଜାରି କରାଯିବ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି। ଗ୍ଲୋବାଲ ଏଆଇ ସମିଟ୍ ଅବସରରେ ଶ୍ରୀ ରେଡ୍ଡି ବିସ୍ତୃତ ଏଆଇ ରୋଡ ମ୍ୟାପ୍ ଜାରି କରିଛନ୍ତି। ଏଆଇ କ୍ଷେତ୍ରରେ ନିବେଶ ଏବଂ ଗ୍ଲୋବାଲ ଏଆଇ ଅଂଶୀଦାରଙ୍କ ମଧ୍ୟରେ ସହଭାଗିତା ଭଳି ଦିଗଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଛି। ଏହାଦ୍ୱାରା ଏଆଇ ଇକୋସିଷ୍ଟମରେ ନ୍ୟାସନାଲ ହଟସ୍ପଟ ଭାବେ ରାଜ୍ୟକୁ ବିକଶିତ କରାଯାଇପାରିବ। ଏଆଇ ରୋଡମ୍ୟାପ୍ ଲାଗି ରାଜ୍ୟ 25ଟି କାର୍ଯ୍ୟକ୍ରମ ଜାରି କରିଛି। ନମ୍ବର 20, ମଣିପୁରରେ ବ୍ୟବହାର ହେବ ଡ୍ରୋନ୍ ନିରୋଧୀ ମେସିନ୍ ଗନ୍। ମଣିପୁରରେ ବ୍ୟବହାର ହେବାକୁ ଯାଉଛି ଡ୍ରୋନ୍ ନିରୋଧୀ ମେସିନ୍ ଗନ୍। କେନ୍ଦ୍ର ସରକାର ଏହାର ବ୍ୟବହାରକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଜ୍ୟରେ ଡ୍ରୋନ୍ ଆକ୍ରମଣ ବୃଦ୍ଧି ହେଉଥିବାରୁ ଏହାକୁ ନଜରରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। କୁକି ଏବଂ ମେତେଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଯୋଗୁଁ ଡ୍ରୋନ୍ ଆକ୍ରମଣ ଘଟଣା ବୃଦ୍ଧି ହେଉଛି। ନିକଟରେ ହୋଇଥିବା ଏକ ଡ୍ରୋନ୍ ଆକ୍ରମଣରେ ମଣିପୁର ଇମ୍ଫାଲ ଜିଲ୍ଲାର ସେଜମ ଚିରା ଗ୍ରାମରେ ହୋଇଥିବା ଡ୍ରୋନ୍ ଆକ୍ରମଣରେ ତିନି ଜଣ ଆହତ ହୋଇଛନ୍ତି। ନମ୍ବର 21, କର୍ଣ୍ଣାଟକରେ କୋଭିଡ ବେଳେ ହୋଇଛି 1000 କୋଟିର ଦୁର୍ନୀତି, କହିଲା କଂଗ୍ରେସ। କର୍ଣ୍ଣାଟକରେ ପୂର୍ବର ବିଜେପି ସରକାରଙ୍କ ସମୟରେ କୋଭିଡ ବେଳେ 1000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। କୋଭିଡ ପାଇଁ ରାଜ୍ୟକୁ 13,000 କୋଟିର ପାଣ୍ଠି ମିଳିଥିଲା। ଏଥିରୁ ପ୍ରାୟ 1000 କୋଟି ହେରଫେର ହୋଇଛି। କୋଭିଡ-19 ପରିଚାଳନାରେ ଅର୍ଥ ହେରଫେରକୁ ନେଇ ଜଷ୍ଟିସ ଜନ୍ ମାଇକେଲ ଡି କମିଶନର ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ ପରେ ଏଭଳି ଦୁର୍ନୀତି ନେଇ ଦାବି କରିଛି କଂଗ୍ରେସ। ଗତବର୍ଷ ଶାସନ କ୍ଷମତାକୁ ଆସିବା ପରେ ଯାଞ୍ଚ ନେଇ ଆଦେଶ ଦେଇଥିଲା କଂଗ୍ରେସ। ଶୀତକାଳୀନ ଅଧିବେଶନରେ ଏହି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରିବ ଦଳ। ନମ୍ବର 22, ଚୀନର ହାଇନାନରେ ସ୍ଥଳଭାଗ ଛୁଇଁଲା ମହାବାତ୍ୟା ୟାଗି। ଚୀନର ଦ୍ୱୀପାଞ୍ଚଳ ହାଇନାନରେ ସୁପର ଟାଇଫୁନ୍ ୟାଗି ସ୍ଥଳଭାଗ ଛୁଇଁବା ପରେ 4 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅତ୍ୟଧିକ ଜନବହୁଳ ହାଇନାନରେ ପାଣିପାଗ ସେବା କହିଛି ଯେ ପୂର୍ବରୁ ଘଣ୍ଟା ପ୍ରତି ସର୍ବାଧିକ 245 କିଲୋମିଟର ବେଗରେ ୟାନି ଅପରାହ୍ନ ପ୍ରାୟ 4ଟା 20 ମିନିଟରେ ୟେନଚାଙ୍ଗ ସହରରେ ପ୍ରବେଶ କରିଥିଲା। କ୍ୟାଟାଗୋରୀ 5 ଆଟଲାଣ୍ଟିକ୍ ହରିକେନ୍ ବେରିଲ୍ ପରେ 2024ରେ ୟାଗି ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ବାତ୍ୟା ଭାବେ ପରିଗଣିତ ହୋଇଛି। ସେଠାକାର ସରକାରୀ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଦିନ ୟାଗି ଲ୍ୟାଣ୍ଡଫଲ୍ ପୂର୍ବରୁ ହାଇନାନରୁ 4,19,367 ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇଛି। ଚଳିତ ସପ୍ତାହ ପ୍ରାରମ୍ଭରେ ଉତ୍ତର ଫିଲିପାଇନ୍ସରେ ୟାଗି ପ୍ରଭାବରେ 16 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 23, 1100 ପଏଣ୍ଟ ଖସିଲା ସେନ୍ସେକ୍ସ। ସପ୍ତାହର ଶେଷ କାରବାର ଦିବସରେ ଦେଶର ପୁଞ୍ଜି ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 1100 ପଏଣ୍ଟ ବା 1.20 ପ୍ରତିଶତରୁ ଅଧିକ ହ୍ରାସ ହୋଇ 81,100 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି କାରବାର 300 ପଏଣ୍ଟ ବା 1.20% ହ୍ରାସ ହୋଇ 24,850 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 26ଟି ହ୍ରାସ ହୋଇଛି, ଚାରିଟି ଉର୍ଦ୍ଧ୍ୱଗାମୀ ରହିଛି। ନିଫ୍ଟିର 50 ସେୟାର ମଧ୍ୟରୁ 42ଟି ହ୍ରାସ ଏବଂ ଆଠଟି ଉର୍ଦ୍ଧ୍ୱଗାମୀ ରହିଛି। ଏନ୍ଏସ୍ଇର ସବୁ କ୍ଷେତ୍ରୀୟ ସୂଚକାଙ୍କ ହ୍ରାସ ସହ ବନ୍ଦ ହୋଇଛି। ସରକାରୀ ବ୍ୟାଙ୍କ ଇଣ୍ଡେକ୍ସ 3% ହ୍ରାସ ହୋଇଛି। ଏସିଆ ବଜାର କଥା ବିଚାରକୁ ନେଲେ ଜାପାନର ନିକେଇ 0.24%, ହଂକଂର ହାଙ୍ଗସେଙ୍ଗ 0.075% ଖସିଛି। ସେହିଭଳି ଚୀନର ସାଙ୍ଘାଇ କମ୍ପୋଜିଟ୍ 0.11% ବୃଦ୍ଧି ହୋଇଥିବା ବେଳେ କୋରିଆର କୋସ୍ପି 0.86% ଖସିଛି। ନମ୍ବର 24, ଚନ୍ଦା କୋଚର, ଦୀପକ କୋଚରଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଚନ୍ଦା କୋଚର ଏବଂ ଦୀପକ କୋଚରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। ଭିଡିଓକନ୍ ଋଣ ଠକେଇ ମାମଲାରେ ଏହି ଦମ୍ପତିଙ୍କ ଗିରଫକୁ ବେଆଇନ ଦର୍ଶାଇଥିବା ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ଜବାବ ମାଗିଛନ୍ତି। ଚଳିତ ବର୍ଷ ଫେବୃଆରୀରେ ବମ୍ବେ ହାଇକୋର୍ଟ ଚନ୍ଦା କୋଚର ଏବଂ ଦୀପକ କୋଚରଙ୍କୁ ଗିରଫକୁ ଅବୈଧ ବୋଲି ଦର୍ଶାଇଥିଲେ। ହାଇକୋର୍ଟ କହିଥିଲେ, ବିନା ମସ୍ତିଷ୍କ ଖଟାଇ ସିବିଆଇ ଏହି ଦମ୍ପତିଙ୍କୁ ଗିରଫ କରିଥିଲା। ଏଥିରେ ଆଇନକୁ ଉଚିତ ସମ୍ମାନ କରାଯାଇନଥିଲା। ଜଷ୍ଟିସ ସଞ୍ଜୀବ ଖାନ୍ନା ଓ ସଞ୍ଜୟ କୁମାରଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ଘଟଣାରେ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଛି। ସିବିଆଇ କରିଥିବା ଅପିଲକୁ ନେଇ କୋଚର ଦମ୍ପତିଙ୍କ ଜବାବ ମଗାଯାଇଛି। ନମ୍ବର 25, ସେବି ମୁଖ୍ୟଙ୍କୁ ହୋଇପାରେ ଜେରା। ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ଙ୍କ ଅଡୁଆ ବଢ଼ିବ। ତାଙ୍କୁ ଜେରା କରିପାରେ ସଂସଦର ପବ୍ଲିକ ଆକାଉଣ୍ଟସ କମିଟି। ମାଧବୀଙ୍କ ଉପରେ ଲାଗିଥିବା ସବୁ ଅଭିଯୋଗର ଯାଞ୍ଚ ହେବ ବୋଲି କୁହାଯାଉଛି। ବିଜନେସ୍ ଷ୍ଟାଣ୍ଡାର୍ଡ ସୂତ୍ରକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି। ନିୟାମକ ବୋର୍ଡର କାର୍ଯ୍ୟଧାରାରେ ଯାଞ୍ଚ, ଆଦାନୀ ଗ୍ରୁପ ଉପରେ ହିଣ୍ଡେନବର୍ଗର ଅଭିଯୋଗ ଏବଂ ଏଥିରେ ମାଧବୀଙ୍କ ଭୂମିକା ଉପରେ କମିଟି ଯାଞ୍ଚ କରିବାର ଢେର ସମ୍ଭାବନା ରହିଛି। ପିଏସି ଏହି ମାମଲାରେ ଅର୍ଥ ମନ୍ତ୍ରାଳୟ ଏବଂ କୋଅପରେଟିଭ ବ୍ୟାପାର ମନ୍ତ୍ରାଳୟ ଅଧିକାରୀଙ୍କୁ ଜେରା କରିବା ନେଇ ଏବେ ପ୍ରସ୍ତୁତି କରୁଛି। ଏହାକୁ ଦେଖିଲେ ଚଳିତ ମାସ ଶେଷ ସୁଦ୍ଧା ବୁଚ୍ ପିଏସି ସାମ୍ନାରେ ହାଜର ହୋଇପାରନ୍ତି। କଂଗ୍ରେସ ସାଂସଦ କେସି ବେଣୁଗୋପାଳଙ୍କ ଅଧ୍ୟକ୍ଷତାରେ ପିଏସି ଚଳିତ ଆର୍ଥିକ ବର୍ଷ ଲାଗି ନିୟାମକ ସଂସ୍ଥା ଏବଂ ସେବିର କାର୍ଯ୍ୟଧାରାକୁ ତର୍ଜମା କରିବ। ଏହି ଆଧାରରେ ମାଧବୀଙ୍କର ଜେରା ହୋଇପାରେ। ଉଲ୍ଲେଖଯୋଗ୍ୟ, ସେବି କର୍ମଚାରୀମାନେ ନିକଟରେ ମାଧବୀଙ୍କର ଇସ୍ତଫା ଦାବି କରିଥିଲେ। ନମ୍ବର 26, ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ହେଲେ ରାହୁଲ ଦ୍ରାବିଡ। ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ହୋଇଛନ୍ତି। 2025 ଆଇପିଏଲ୍ରୁ ସେ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ ଆରମ୍ଭ କରିବେ। ତେବେ ତତ୍କାଳ ଭାବେ ସେ ମୁଖ୍ୟ କୋଚର ଦାୟିତ୍ୱ ନେବେ ଓ 2025 ସଂସ୍କରଣ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଶୁକ୍ରବାର ଫ୍ରାଞ୍ଚାଇଜ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 27, ପାରାଅଲିମ୍ପିକ୍ସ, ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ ପ୍ରବୀଣ କୁମାର। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ପଦକ ବର୍ଷା ଜାରି ରହିଛି। ଶୁକ୍ରବାର ପ୍ରବୀଣ କୁମାର ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ପୁରୁଷ ଉଚ୍ଚ ଡିଆଁର ଟି64 ବର୍ଗରେ ଏହି ସଫଳତା ଆଣିଛନ୍ତି। ପ୍ରବୀଣ 2.08 ମିଟର ଉଚ୍ଚକୁ କ୍ଲିୟର କରିଥିବାରୁ ସେହି ପଦକ ଜିତିଛନ୍ତି, ଯାହା ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଅଟେ। 2.10 ମିଟର ଉଚ୍ଚକୁ କ୍ଲିୟର କରିବାରେ ସେ ଅସଫଳ ହୋଇଥିଲେ ମଧ୍ୟ ତାଙ୍କର 2.08 ମିଟର ପ୍ରଦର୍ଶନ ଦେଶକୁ ସ୍ୱର୍ଣ୍ଣ ପଦକ ଆଣିଛି। 2021ରେ ଟୋକିଓ ଅଲିମ୍ପିକ୍ସରେ ସେ ରୌପ୍ୟ ପଦକ ଜିତିଥିଲେ। ଏଥର ସେ ସ୍ୱର୍ଣ୍ଣ ପଦକ ଜିତିବାର ଆଶା ରଖିଥିଲେ ଏବଂ ସେ ଏହା ସଫଳ କରିଛନ୍ତି। ଭାରତର ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଷଷ୍ଠ ସ୍ୱର୍ଣ୍ଣ ପଦକ ଜିତିଲେଣି। ନମ୍ବର 28, ସଚିନଙ୍କ ରେକର୍ଡ ଭାଙ୍ଗିଲେ ମୁସିର ଖାନ। ମୁସିର ଖାନ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସରଫରାଜ ଖାନଙ୍କ ଭାଇ ମୁସିର ଦୁଲୀପ ଟ୍ରଫିରେ ଇଣ୍ଡିଆ ବି ପାଇଁ 181 ରନ୍ କରି ସଚିନଙ୍କ 33 ବର୍ଷ ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ଇଣ୍ଡିଆ ବି ଦଳ 94 ରନ୍ରେ 7 ୱିକେଟ୍ ହରାଇ ବିପର୍ଯ୍ୟୟରେ ପଡ଼ିଥିବା ସମୟରେ ମୁସିର ଏକାକୀ ଲଢ଼େଇ କରି ଦଳକୁ ଉଦ୍ଧାର କରିଥିଲେ। ସେ 373 ବଲ୍ରେ 181 ରନ୍ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ମୁସିର ଦ୍ୱିତୀୟ ଥର ପାଇଁ 150ରୁ ଅଧିକ ରନ୍ କରିଛନ୍ତି। ଏହି ଇନିଂସ ଦ୍ୱାରା ସେ ଦିଲ୍ଲୀପ ଟ୍ରଫିରେ ତୃତୀୟ କିଶୋର ଭାବେ ସର୍ବାଧିକ ସ୍କୋର କରିଛନ୍ତି। 1991ରେ ସଚିନ ଗୁଆହାଟୀରେ ଦୁଲୀପ ଟ୍ରଫିରେ 159 ରନ୍ କରିଥିଲେ, ଯାହାକୁ ମୁସିର ଏବେ ଭାଙ୍ଗି ଦେଇଛନ୍ତି। ନମ୍ବର 29, କଂଗ୍ରେସରେ ବିନେଶ ଫୋଗଟ, ବଜରଙ୍ଗ ପୁନିଆ। ଆଉ ମାସେ ପରେ ହରିୟାଣା ନିର୍ବାଚନ। ଏହା ପୂର୍ବରୁ କୁସ୍ତି ଯୋଦ୍ଧା ବିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ କଂଗ୍ରେସରେ ସାମିଲ ହୋଇଛନ୍ତି। ବିନେଶ ଜୁଲାନା ସିଟ୍ରୁ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ତେବେ ବଜରଙ୍ଗ ମଧ୍ୟ କେଉଁ ଏକ ସିଟ୍ରୁ ନିର୍ବାଚନ ଲଢ଼ିପାରନ୍ତି। ସେମାନେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିବା ପରେ କଂଗ୍ରେସ କାର୍ଯ୍ୟାଳୟ ଯାଇଥିଲେ। ନମ୍ବର 30, ବିଜୟଙ୍କ ଗୋଟ୍ ପ୍ରଥମ ଦିନର ରୋଜଗାର କଲା ଆଶ୍ଚର୍ଯ୍ୟ। ସୁପରଷ୍ଟାର ଥଲାପତି ବିଜୟ ତାଙ୍କର ନୂଆ ଫିଲ୍ମ ଗୋଟ୍ ଅର୍ଥାତ୍ ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ ସହିତ ପୁଣି ଥରେ ହଙ୍ଗାମା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଫିଲ୍ମର ଟ୍ରେଲର ଏବଂ ଆଡଭାନ୍ସ ବୁକିଂକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ 5 ସେପ୍ଟେମ୍ବରରେ ଏହାର ବିଶ୍ୱବ୍ୟାପୀ ମୁକ୍ତିଲାଭ ପରେ ଫିଲ୍ମର ସମୀକ୍ଷା ସାମ୍ନାକୁ ଆସିଛି। ବାଣିଜ୍ୟ ବିଶ୍ଳେଷକ ମନୋବାଲା ବିଜୟବାଲାନ ତାଙ୍କର ଲେଟେଷ୍ଟ ଟ୍ୱିଟ୍ରେ ପ୍ରଶଂସକମାନଙ୍କୁ ଫିଲ୍ମର ପ୍ରଥମ ଦିନର ବିଶ୍ୱବ୍ୟାପୀ ରୋଜଗାର ବିଷୟରେ ସୂଚନା ଦେଇଛନ୍ତି ଏବଂ ଏହି ୱିକେଣ୍ଡ ଫିଲ୍ମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସାରା ଭାରତରେ ପ୍ରଥମ ଦିନରେ 43 କୋଟି ଟଙ୍କା ରୋଜଗାର କରିଥିବା ବେଳେ ବିଶ୍ୱବ୍ୟାପୀ 76.93 କୋଟି ଟଙ୍କା ରୋଜଗାର କରିଛି। ଟ୍ୱିଟ୍ରେ ମିଳିଥିବା ସୂଚନା ଅନୁଯାୟୀ, ଏହି ଫିଲ୍ମ ତାମିଲନାଡୁରେ ସର୍ବାଧିକ 23.87 କୋଟି, ଆନ୍ଧ୍ରପ୍ରଦେଶରେ 3.06 କୋଟି, କର୍ଣ୍ଣାଟକରେ 8.24 କୋଟି ରୋଜଗାର କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।